ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୋରଣ ଗ୍ରାମରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ୟ୍ଯାଳୟ ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଭଗବତୀ ହାଇସ୍କୁଲ ଖେଳ ପଡ଼ିଆଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ୟ୍ଯାଳୟ ଅଫିସ ଉଦ୍ଘାଟନ କଲେ ଚିଲିକା ତହସିଲଦାର ସୁରେଶ କୁମାର ପଣ୍ଡା। ଉପସ୍ଥିତ ଥିଲେ ଆଡିସନାଲ ତହସିଲଦାର ଅର୍ପଣା ଡାଙ୍ଗୁଆ। ଏହି ନୂତନ ଆର୍ଆଇ ଅଫିସ ତିନୋଟି ପଞ୍ଚାୟତକୁ ନେଇ ଚାଲିବ। ସୋରଣ, ମାନସିଂହପୁର, ହାଟବରଡ଼ି ଗ୍ରାମ ପଞ୍ଚାୟତ ଜନସାଧାରଣ ପାଖାପାଖି 20 ଖଣ୍ଡ ଗ୍ରାମ ଓ 50,000 ଲୋକେ ନିର୍ଭର କରିବେ ବୋଲି ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୋରଣ ଓ ମାନସିଂହପୁର ବାସିନ୍ଦାମାନେ ଜରିପଡ଼ା ରାଜସ୍ୱ ନିରୀକ୍ଷକ କାର୍ୟ୍ଯାଳୟ ଅଫିସକୁ ନିର୍ଭର କରି 4 କିଲୋମିଟର ଯିବାକୁ ପଡୁଥିଲା ଓ ସେହିଭଳି ହାଟବରଡ଼ି ଗ୍ରାମରୁ ନଈରୀ ଆର୍ଆଇ ଅଫିସକୁ 6 କିଲୋମିଟର ଯିବାକୁ ପଡୁଥିଲା, ଯାହାଫଳରେ ଆଉ ଦୂରକୁ ଯିବାକୁ ପଡ଼ିବନି। ଆଉ ସାଧାରଣ ଲୋକଙ୍କୁ ହାଟବରଡ଼ି ଗ୍ରାମରୁ ଜନସାଧାରଣମାନେ 3 କିମ୍ବା 4 କିଲୋମିଟର ସୋରଣ ଗ୍ରାମକୁ ଆସି ରାଜସ୍ୱ ନିରୀକ୍ଷକ କାର୍ୟ୍ଯାଳୟର ବିଭିନ୍ନ କାମ ପାଇଁ ଆସିବେ। ସୋରଣ ଗ୍ରାମରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ୟ୍ଯାଳୟରେ ଆଜିଠାରୁ ଯୋଗ ଦେଲେ ଭୁବନେଶ୍ୱର ବାରିକ ଏବଂ ସାଧାରଣ ଲୋକଙ୍କର ବିଭିନ୍ନ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ସେହିଭଳି ଆଜି ଗ୍ରାମରେ ଉପସ୍ଥିତ ଥିବା ହାଟବରଡ଼ି ସରପଞ୍ଚ ହୁଲାସ ବେହେରା, ସୋରଣ ଶେଷଦେବ ବେହେରା, ମାନସିଂହପୁର ଗ୍ରାମର କାମିନୀ ବେହେରା ଓ ସ୍ଥାନୀୟ ଅଞ୍ଚଳର ରାଜନେତା ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଜି ନୂତନ ଆର୍ଆଇ ଅଫିସର ଉଦ୍ଘାଟନ ହୋଇଯାଇଛି।
ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ଏଇ ଭିତରେ ଆଗ ଅଛନ୍ତି।
ବିଧିବିଶେଷ ବିଶିଷ୍ଟାୟं ପୁଣ୍ୟାୟं ପୁଣ୍ୟତିଥौ କୃଷ୍ଣାତ୍ରସ୍ୟ ପୁତ୍ରସ୍ୟ ଚତୁର୍ବେଦାନ୍ତର୍ଗतो କର୍ଣो ଶାଖା ଶାଖୈକଦन्तु ଯାବନ୍ତୁ ମୟା ଶିବସଙ୍କଳ୍ପମସ୍ତୁ। ନମସ୍କାର। ଓಂ ୟଦ ରତ ଦୂରಂ ଉଦୈତି। ଓಂ ଅଷ୍ଟାଦଶାକ୍ଷର ଗୋ ଜଗନ୍ନାଥ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରସ୍ୟ ସକର୍ଭ୍ୟಂ ଅସ୍ତ୍ରାୟ ମଙ୍ଗନ୍ୟାସ ଧ୍ୟାନଂ ଧ୍ୟାୟେ ବ୍ରହ୍ମସ୍ତ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧ୍ୟେନ ମୁଦ୍ରା ଅମୃତିକୃତ୍ୟ ପରମୀକରଣାନି ଚତୁର୍ଥମୁଖେ ଆସୁ ନମଃ, ପାଦାସୁ ନମଃ। ଅର୍ଜୁନ ଚମ୍ପକୈः ବିଲୋ ପ୍ରବାଳ ତୁଳସୀ ଦଳମଞ୍ଜରୀଭିः ପୂଜୟାମି ଜଗଦେ ସ୍ୱରମେ ପ୍ରସିଦ୍ଧ ତ୍ୱं ଧ୍ୟେୟं ବଦन्ति ଶିବ ମେ ବହି କେଚିଦନ୍ୟେ ଶକତିं ଗଣେ କ୍ଷମପର ତୁ ଦିବାକରं वै ରୂପାଞ୍ଜଳି ଯଜ୍ଞନାରାୟଣାୟ ଭକ୍ତିପୂର୍ବ ପୁଷ୍ପାଞ୍ଜଳି ନିବେଦୟାମି। ନିବେଦନେ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।